ମୁଖ୍ୟମନ୍ତ୍ରୀଙ୍କ ମିଶନ ଉତ୍ତର ଓଡ଼ିଶା। ମୟୂରଭଞ୍ଜ ଓ କେନ୍ଦୁଝର ଗସ୍ତରେ ଯାଇ ଉଭୟ ଜିଲ୍ଲା ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ସେହିପରି ରାଇରଙ୍ଗପୁର ମିଶନ ଶକ୍ତି ଓ କେନ୍ଦୁଝର କୃଷି ସମାବେଶରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ କାଳିଆ ଯୋଜନାର ହିତାଧିକାରୀଙ୍କ ପିଲାଙ୍କ ଉଚ୍ଚଶିକ୍ଷା ଖର୍ଚ୍ଚ ବହନ କରିବାକୁ ଘୋଷଣା ହୋଇଛି କାଳିଆ ଛାତ୍ରବୃତ୍ତି ଯୋଜନା।
ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ପ୍ୟାକେଜ। ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ରାଇରଙ୍ଗପୁର ପାଇଁ ତିନିଟି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ସମ୍ପ୍ରସାରଣ ହେବ, 100 ଶଯ୍ୟା ବିଶିଷ୍ଟ ମେଡିକାଲ ପାଇଁ ପିପିପି ମୋଡରେ କାମ ହେବ। ସେହିପରି କ୍ରୀଡ଼ାର ବିକାଶ ପାଇଁ ସହରରେ ନିର୍ମାଣ ହେବ ଷ୍ଟାଡିୟମ। ରାଇରଙ୍ଗପୁର ପାଇଁ ନୂଆ ଅତିରିକ୍ତ ଜିଲ୍ଲାପାଳ ନିଯୁକ୍ତି ପାଇବେ ଏବଂ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଅଫିସ ଖୋଲିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଜିଲ୍ଲା ପାଇଁ 1000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ ନବୀନ। 45 କୋଟି ଟଙ୍କା ବ୍ୟୟରେ 21ଟି ପ୍ରକଳ୍ପ ଉଦ୍ଘାଟନ କରାଯାଇଥିବା ବେଳେ 960 କୋଟି 34 ଲକ୍ଷ ଟଙ୍କାରେ 15ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି।
ଆଜି ରାଇରଙ୍ଗପୁରରେ ମୁଁ 1000 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରୁଛି। ଏଠାରେ PPP ମୋଡରେ 100 ବେଡେଡ୍ ହସ୍ପିଟାଲ କରାଯିବ। ରାଇରଙ୍ଗପୁରରେ କ୍ରୀଡ଼ାର ବିକାଶ ପାଇଁ ଭଲ ଷ୍ଟାଡିୟମ ନିର୍ମାଣ କରାଯିବ। ରାଇରଙ୍ଗପୁର ପାଇଁ ଜଣେ ADM ରହିବି।
ସେପଟେ ସମାବେଶରେ ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। 7453ଟି ନୂଆ ଏସ୍ଏଚ୍ଜିକୁ 15,000 ଟଙ୍କା ସିଡ୍ ମନି ଓ 12ଟି ବ୍ଲକ ସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କା ଏବଂ 7467ଟି ଗୋଷ୍ଠୀକୁ ମୋବାଇଲ ଫୋନ୍ ପାଇଁ 3000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ।
ମୟୂରଭଞ୍ଜ 12ଟି ବ୍ଲକର SHG group ମାନେ ଏଠିକି ଆସିଛନ୍ତି, ଯାହାଙ୍କର ସଂଖ୍ୟା ହେଉଛି 7453 ଏବଂ ସେମାନଙ୍କୁ 16 କୋଟି ଟଙ୍କା ସିଡ୍ ମନି ପ୍ରଦାନ କରାଯାଇଛି।
ସିଡ୍ ମନି ନୂଆ ଗ୍ରୁପ ମାନଙ୍କ ପାଇଁ, ପୁରୁଣା ଗ୍ରୁପ ମାନଙ୍କ ପାଇଁ ସ୍ମାର୍ଟଫୋନ ରାଶି ଏବଂ ବ୍ଲକ ମହାସଂଘ ମାନଙ୍କ ପାଇଁ 25 ଲକ୍ଷ ଟଙ୍କା ଆଉ ଅଙ୍ଗନବାଡି ୱାର୍କର ଆଉ ହେଲ୍ପର ମାନଙ୍କ ପାଇଁ ପ୍ରୋତ୍ସାହନ ରାଶି, ଯୋଉଟାକି ପୁରା ସବୁ ମିଶିଲେ ପାଖାପାଖି 700 କୋଟି ଟଙ୍କା ରାଜ୍ୟ ପାଇଁ। ଆଜି ମୟୂରଭଞ୍ଜର ରାଇରଙ୍ଗପୁର ଏବଂ କରଞ୍ଜିଆ ସବଡିଭିଜନ ପାଇଁ ସେଇ ସୁବିଧା ଗୁଡ଼ା ପ୍ରଦାନ କରାଗଲା।
ଗାଁରୁ ଜଣେ ସ୍ତ୍ରୀଟେ ଘରୁ ବାହାରି ପାରୁନଥିଲା, ସେ ଆଜି ଏତେ ଲୋକଙ୍କ, ଏତେ ଜନସଂଖ୍ୟାଙ୍କ ଭିତରେ ସେ ଆଜି ଷ୍ଟେଜରେ ଠିଆ ହେବାର ସୁଯୋଗ ପାଇଛି କେବଳ ଏଇ ମିଶନ ଶକ୍ତି ମାଧ୍ୟମରେ ହିଁ। ଆଉ ମିଶନ ଶକ୍ତି ସେମାନଙ୍କୁ ପ୍ରଗତିର ଉନ୍ନତି ଦେଖାଇଛି। ମିଶନ ଶକ୍ତିଙ୍କ ଦ୍ୱାରା ଆମେ ସ୍ୱାବଲମ୍ବୀ ହୋଇପାରିଛୁ।
ସେପଟେ କେନ୍ଦୁଝରର ପଣ୍ଡାପଡ଼ା ଚାଷୀ ସମାବେଶରେ କାଳିଆ ଛାତ୍ରବୃତ୍ତି ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କ ଉଚ୍ଚଶିକ୍ଷା ଖର୍ଚ୍ଚ ବହନ କରିବେ ସରକାର। ସେହିପରି କେନ୍ଦୁଝର ପାଇଁ 66 କୋଟି ଟଙ୍କାର 17ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ 2100 କୋଟି ଟଙ୍କାର 47ଟି ପ୍ରକଳ୍ପର ଶିଳାନ୍ୟାସ ବି ହୋଇଛି। ସମାବେଶରେ କୃଷକ ଓ ଏସ୍ଏଚ୍ଜି ସଦସ୍ୟଙ୍କ ସହିତ ନବୀନ ଭାବ ବିନିମୟ କରିବା ସହ ସେମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ରବୀନ୍ଦ୍ର ନାୟକ ଓ ସତ୍ୟଜିତ ସେନାପତି ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।